କେମିତି ନାଁ ହେଲା ଖର୍ପର ଚଣ୍ଡୀ? କ'ଣ ଗୁଜବରୁ? କ'ଣ କହୁଛି ମାଦଳା ପାଞ୍ଜି? ଶ୍ରୀମନ୍ଦିରର ଷୋଡ଼ଶ ମଣ୍ଡପ ଯଜ୍ଞ ଭସ୍ମରୁ ସୃଷ୍ଟି ହୋଇଥିବା ମୁକ୍ତିମଣ୍ଡପ ସହ କାହିଁକି ଯୋଡ଼ାଯାଇଛି ଖର୍ପର ଚଣ୍ଡୀଙ୍କ କିମ୍ବଦନ୍ତୀ? କାହିଁକି ଡମପଡ଼ା ରାଜା ଯଶବନ୍ତ ସିଂହ ସାମନ୍ତଙ୍କ ରାଜ୍ୟ ଉପରେ ଆକ୍ରମଣ କରିଥିଲା ଗଜପତି ରାମଚନ୍ଦ୍ର ଦେବଙ୍କ ସେନାବାହିନୀ? ଅଙ୍କିତ ଦ୍ୱାର, ଅଶ୍ୱତ୍ଥ ଗଛ, ଡେପୁଟି ମାଜିଷ୍ଟ୍ରେଟକୁ ନେଇ କ'ଣ କହୁଛି ମା ଖର୍ପର ଚଣ୍ଡୀଙ୍କ କଥା, କାହାଣୀ, କିମ୍ବଦନ୍ତୀ?
ନମସ୍କାର, ମୁଁ ମନୋଜ ମହାପାତ୍ର। ଆଜି ଆମେ ଖପର ଚଣ୍ଡୀଙ୍କ ପାଖକୁ ଯିବା, ମାଙ୍କୁ ଦର୍ଶନ କରିବା। ନାଁଟା ଟିକେ ଅଜବ ଲାଗୁଛି ନା? କିନ୍ତୁ ଏହା ହୁଏତ ସତ। ଏହା ହେଉଛି ବିଶ୍ୱାସ, ଆସ୍ଥାର କଥା। ମାଙ୍କ ସହିତ 600 ବର୍ଷର ଇତିହାସ ଜଡ଼ିତ ରହିଛି, କିମ୍ବଦନ୍ତୀ ଜଡ଼ିତ ରହିଛି। ମା ଖପର ଚଣ୍ଡୀ କଟକ ଖୋର୍ଦ୍ଧା ସୀମାରେ ରହିଛନ୍ତି। ମାଙ୍କ ସହିତ ଡମପଡ଼ା ରାଜା ଏବଂ ପୁରୀ ରାଜାଙ୍କର କ'ଣ ସଂଯୋଗ ରହିଛି, ଆଜିର ଅଧ୍ୟାୟରେ ଜାଣିବା। ଆସନ୍ତୁ।
କଟକ ଜିଲ୍ଲା ବାଙ୍କି ଡମପଡ଼ା ବ୍ଲକର ସାମନ୍ତରାପୁରଠାରେ ରହିଛି ପ୍ରତ୍ୟକ୍ଷ ଦେବୀ ଖର୍ପର ଚଣ୍ଡୀଙ୍କ ମନ୍ଦିର। ଆଉ ଦେବୀଙ୍କ ଦର୍ଶନ ସହ ଦେବୀଙ୍କୁ ନେଇ କ'ଣ ରହିଛି ନେପଥ୍ୟ କାହାଣୀ ଜାଣିବାକୁ ସକାଳୁ ସକାଳୁ ଭୁବନେଶ୍ୱରରୁ ବାହାରି ପଡ଼ିଥିଲା ବିଶ୍ୱାସ ଅବିଶ୍ୱାସ ଅନ୍ଧବିଶ୍ୱାସ ଟିମ୍। ଆମେ ଭାୟା ଖୋର୍ଦ୍ଧା ହୋଇ ଗଡ଼ ହଳଦିଆରେ ପହଞ୍ଚିଥିଲୁ। ସେଠାରୁ ସାମନ୍ତରାପୁରର ଦୂରତ୍ୱ ମାତ୍ର 3 କିଲୋମିଟର। ସେପଟେ ଜାତମୁଣ୍ଡିଆ ହୋଇ ଆସିଲେ ଜାତମୁଣ୍ଡିଆରୁ ସାମନ୍ତରାପୁର 15 କିଲୋମିଟର, ଡମପଡ଼ା 12 କିଲୋମିଟର, ତାଳବସ୍ତ 3 କିଲୋମିଟର। ଆମେ କିନ୍ତୁ ହଳଦିଆ ହୋଇ ପହଞ୍ଚିଥିଲୁ ସେଇଠି, ଯେଉଁଠି ଶହ ଶହ ବର୍ଷ ଧରି ବିଜେ କରିଛନ୍ତି ମା ଖର୍ପର ଚଣ୍ଡୀ, ଯାହାଙ୍କୁ ନେଇ ଇତିହାସ ରହିଛି, ଲୋକକଥା ରହିଛି, ରହିଛି ଜନଶ୍ରୁତି।
ଆମେ ବର୍ତ୍ତମାନ ପହଞ୍ଚି ସାରିଛୁ ସେଇ ସ୍ଥାନରେ ଯେଉଁଠି ଆଜିର ଅଧ୍ୟାୟ ରହିଛି। ଏ ହେଉଛି ଖୋର୍ଦ୍ଧା ଡମପଡ଼ା ଯେଉଁ ଜାତମୁଣ୍ଡିଆ ରହିଛି, ବାଙ୍କି ଜାତମୁଣ୍ଡିଆ, ସେଇ ରୋଡ଼। ଏଟା ପୂର୍ବରୁ ଥିଲା ଡମପଡ଼ା ହଳଦିଆ ରୋଡ଼। ଏ ରୋଡ଼କୁ ନେଇକି ମଧ୍ୟ ଇତିହାସ ରହିଛି, ସେ ନେଇ ଆଗକୁ କଥା ହେବା। ପ୍ରଥମେ ଆସନ୍ତୁ ମା ଖପରଚଣ୍ଡୀକୁ ଦର୍ଶନ କରିବା।
ମା ଖର୍ପର ଚଣ୍ଡୀ ପ୍ରଥମେ ଏ ଥିଲେ ଶବର ପୂଜିତା ଚଣ୍ଡୀ, କିନ୍ତୁ ଇତିହାସର ଏମିତି ଏକ ମୋଡ଼ ଯାହା ଚଣ୍ଡୀଙ୍କୁ ନୂଆ ନାଁରେ ନାମିତ କରିଥିଲା, ଖପର ଚଣ୍ଡୀ। ଏହା ପଛରେ ଏକ ଗୁଜବ ରହିଛି, ଯୁଦ୍ଧର ପୃଷ୍ଠଭୂମି ରହିଛି।
ମା ଖପର ଚଣ୍ଡୀ କାହିଁକି ଏମିତି ନାମକରଣ ହେଇଛି, ମାଙ୍କ ନାଁ କାହିଁକି ଖପର ଚଣ୍ଡୀ, ସେ ବିଷୟରେ ଜାଣିବାକୁ ହେଲେ ଆମକୁ ଷୋଡ଼ଶ ଶତାବ୍ଦୀକୁ ଯିବାକୁ ପଡ଼ିବ। ପ୍ରଥମେ ଆସନ୍ତୁ ମାଙ୍କୁ ଦର୍ଶନ କରିବା।
ତେବେ କେଉଁଠି ମାଙ୍କ ବିଜେସ୍ଥଳୀ? ଏ ଜାଗାର ନାଁ ସାମନ୍ତରାପୁର। ଆଉ ସାମନ୍ତରାପୁରର ଇତିହାସ ଏହା କହୁଛି, ତିନି ଦଳପତିଙ୍କ ଜନଶ୍ରୁତି ଏହା କହୁଛି କି 14 କୋଶିଆ ବାଙ୍କିର ଦଳପତି କରଦ ରାଜା, 4 କୋଶିଆ ସରଣ୍ଡାର ଶବର ରାଜା ଏବଂ 6 କୋଶିଆ ଡମପଡ଼ାର ଡମ ରାଜା, ଏମାନେ ସମସ୍ତେ ସାମନ୍ତ ରାଜା। ରାଜାଙ୍କ ପୁଅ ରାଜା, ରାଜା ହେବା ଆଗରୁ ବଡ଼ ପୁଅକୁ ସାମନ୍ତ କହନ୍ତି। ରାଜା ହେବା ଆଗରୁ ବଡ଼ ପୁଅକୁ ଗମ୍ଭୀର ସାମନ୍ତ କୁହନ୍ତି, ସାନ ପୁଅକୁ ସାମନ୍ତ। ତେଣୁ ସାମନ୍ତ ରାଜାଙ୍କ ଶାସନ ଥିବାରୁ ଏବଂ ଡମପଡ଼ା ରାଜାଙ୍କ 4 ଗୋଟି ଶାସନ ମଧ୍ୟରୁ ଏହି ଅଞ୍ଚଳ ଅନ୍ୟତମ ହୋଇଥିବାରୁ ଏହାର ନାଁ ସାମନ୍ତରାପୁର। ଆଉ ଏଇଠି ଶହ ଶହ ବର୍ଷ ଧରି ପୂଜିତା ହୋଇ ଆସୁଛନ୍ତି ଆରାଧ୍ୟା ମା ଖର୍ପର ଚଣ୍ଡୀ।
ମା ଖପର ଚଣ୍ଡୀଙ୍କୁ ନେଇ ଅନେକ ବିଶ୍ୱାସ ରହିଛି। ଇତିହାସ ତ ଅନେକ କଥା କହୁଛି ମାଙ୍କୁ ନେଇ। ବିଶ୍ୱାସର କଥା ଏହା ହେଉଛି, ମାଙ୍କୁ ଯିଏ ଯାହା ବି ଭକ୍ତି ଭାବର ସହିତ ଡାକିବ, ଯାହା ବି ମାନସିକ କରିବ, ତାହା କାଳେ ଏଠି ପୂରଣ ହୋଇଥାଏ। ମା ପ୍ରତ୍ୟକ୍ଷ, ଡାକିଲେ ଓ କରନ୍ତି।
ମାଙ୍କର ଯେଉଁ ମନ୍ଦିର ଦେଖିଲେ ତାହା ପରବର୍ତ୍ତୀ ସମୟରେ ନିର୍ମାଣ କରାଯାଇଛି। ମାଙ୍କର ଆଦ୍ୟ ପୀଠ କିନ୍ତୁ ଏଇଠି ଅଶ୍ୱତ୍ଥ ଗଛ ମୂଳ।
ମାଙ୍କର ଏ ମନ୍ଦିର ନିର୍ମାଣ ପଛରେ ଗୋଟେ ଛୋଟ କାହାଣୀଟେ ରହିଛି, ସେ କାହାଣୀ ବିଷୟରେ ଜାଣିବେ। କିନ୍ତୁ ମା ପ୍ରଥମେ କେଉଁଠି ପୂଜା ପାଉଥିଲେ? ଏ ହେଉଛି ସେଇ ଅଶ୍ୱତ୍ଥ ବୃକ୍ଷ ଯେଉଁଠି ମା ପ୍ରଥମେ ପୂଜା ପାଉଥିଲେ, ଯେଉଁଠି ମାଙ୍କର ପ୍ରଥମ ଅର୍ଥାତ୍ ଆଦ୍ୟ ଆସନ ଥିଲା। ଏବଂ ଏଇଠି ପୂଜା ପାଇବା ପରେ ମା ତାପରେ ପରେ ମନ୍ଦିର ଯେତେବେଳେ ତିଆରି ହୋଇଥିଲା, ମା ମନ୍ଦିରକୁ ଯାଇଥିଲେ ଏବଂ ସେଠି ବର୍ତ୍ତମାନ ପୂଜା ପାଉଛନ୍ତି।
ତେବେ ସାର କଥା ହେଉଛି ଏହା କି ଶବର ପୂଜିତା ଚଣ୍ଡୀ କେମିତି ହେଲେ ଖର୍ପର ଚଣ୍ଡୀ? ଏଭଳି ନାଁ ବଦଳ ପଛରେ ପୁରୀର ମୁକ୍ତି ମଣ୍ଡପର ଇତିହାସ ରହିଛି। ଖୋଲାରେ ବସୁଥିବାରୁ ପ୍ରଥମେ ଏହାର ନାଁ ଥିଲା ମୁକ୍ତ ମଣ୍ଡପ, ପରେ ମୁକ୍ତି ମଣ୍ଡପ। ଏହା ଶ୍ରୀମନ୍ଦିରର ଷୋଡ଼ଶ ମଣ୍ଡପ ମଧ୍ୟରୁ ଅନ୍ୟତମ ଏକ ପ୍ରାଚୀନ ସାଂସ୍କୃତିକ ପୀଠ। ମନ୍ଦିର ଭିତର ବେଢ଼ାର କଳ୍ପବଟ ଏବଂ ରୋହିଣୀ କୁଣ୍ଡର ମଝିରେ ହିଁ ମୁକ୍ତି ମଣ୍ଡପ। ମୁକ୍ତି ମଣ୍ଡପ ପଣ୍ଡିତ ସଭାର ଶ୍ରୀମନ୍ଦିର ନୀତିକାନ୍ତି ସହ କୌଣସି ସମ୍ବନ୍ଧ ନାହିଁ। ଏହାକୁ ବ୍ରହ୍ମବେଦୀ, ବ୍ରହ୍ମାସନ, ଯଜ୍ଞମଣ୍ଡପ, ମୁଖ୍ୟ ମଣ୍ଡପ ମଧ୍ୟ କହନ୍ତି। କାରଣ କିମ୍ବଦନ୍ତୀ ଅନୁସାରେ ଶ୍ରୀମନ୍ଦିରରେ ଚତୁର୍ଦ୍ଧା ମୂର୍ତ୍ତି ପ୍ରତିଷ୍ଠା ସମୟରେ ଏଇଠି ବସି ଯଜ୍ଞ କରିଥିଲେ ଚତୁର୍ମୁଖ ବ୍ରହ୍ମା। ଆଉ ସେଇ ଯଜ୍ଞ ଭସ୍ମ ଉପରେ ନିର୍ମାଣ କରାଯାଇଥିଲା ମୁକ୍ତିମଣ୍ଡପ। ତେବେ ଐତିହାସିକ ଦୃଷ୍ଟିକୋଣରୁ ଯଦି ଦେଖିବା, ତେବେ ଭିନ୍ନ ଭିନ୍ନ ମତ ଅନୁସାରେ ମୁକ୍ତିମଣ୍ଡପ ଗଢ଼ିବାରେ ଗଜପତି ପ୍ରତାପରୁଦ୍ର ଦେବଙ୍କଠାରୁ ଆରମ୍ଭ କରି ବୀରକେଶ୍ୱର ଦେବ, ଚୋଡ଼ଗଙ୍ଗ ଦେବ, ଅନଙ୍ଗ ଭୀମ ଦେବଙ୍କ ଅବଦାନ ରହିଛି। ତେବେ ମାଦଳା ପାଞ୍ଜିକୁ ଯଦି ବିଶ୍ୱାସ କରିବା, ତେବେ ଭୋଇ ବଂଶର ରାମଚନ୍ଦ୍ର ଦେବଙ୍କ 43 ଅଙ୍କେ ମାନସିଂହଙ୍କ ଭାର୍ଯ୍ୟା ଗୌରୀ ରାଣୀ ହିଁ ମୁକ୍ତିମଣ୍ଡପ ଗଢ଼ାଇଥିଲେ, ଅନ୍ୟ ଅର୍ଥରେ ଏହାର ପୁନରୁଦ୍ଧାର କରିଥିଲେ। ଆଉ ଚଣ୍ଡୀ କେମିତି ହେଲେ ଖର୍ପର ଚଣ୍ଡୀ? ଇତିହାସ ଏହା କହୁଛି, ଯେଉଁ ଇତିହାସକୁ ଆପଣ ବିଶ୍ୱାସ, ଅବିଶ୍ୱାସ କିମ୍ବା ଅନ୍ଧବିଶ୍ୱାସ କହିପାରନ୍ତି, ତାହା ହେଲା ବଡ଼ ଦେଉଳର ପୁନରୁଦ୍ଧାର ପାଇଁ ବିନ୍ଧ୍ୟାଞ୍ଚଳରୁ ବଉଳମାଳ ପଥର ଆସୁଥିବା ବେଳେ ମୁକ୍ତିମଣ୍ଡପର ପୁନରୁଦ୍ଧାର ପାଇଁ କଳା ମୁଗୁନି ପଥର ଯୋଗାଇ ଦେବାକୁ ଡମପଡ଼ାର ସାମନ୍ତ ରାଜା ଯଶବନ୍ତ ସିଂ ସାମନ୍ତଙ୍କୁ ନିର୍ଦ୍ଦେଶ ଦେଇଥିଲେ ପୁରୀର ଗୌରୀ ରାଣୀ। ଡମପଡ଼ା ହଳଦିଆ ଏଇ ରାସ୍ତାରେ ଶଗଡ଼ ଯୋଗେ ଦେବୀଦ୍ୱାରରୁ କଳା ମୁଗୁନି ପଥର ପୁରୀ ଯାଇଥିଲା। ମୁକ୍ତିମଣ୍ଡପ କାମ ଶେଷ ହେବା ସମୟରେ ପୁରୀରେ ଏକ ଗୁଜବ ଶୁଣିବାକୁ ମିଳିଲା କି ପଥର ଖୋଦେଇରେ ନିଜ ନାଁ ଲେଖି ମୁକ୍ତିମଣ୍ଡପକୁ ନିଜର କରିବାକୁ ଚାହୁଁଛନ୍ତି ଡମପଡ଼ା ରାଜା। ଗୁଜବର ସତ୍ୟାସତ୍ୟ ନ ଜାଣି ଡମପଡ଼ା ରାଜାଙ୍କ ମୁଣ୍ଡକାଟ ପାଇଁ ଆଦେଶ ଦେଇଥିଲେ ଗୌରୀ ରାଣୀ। ତାପରଠୁ କାହାଣୀ ବଦଳି ଯାଇଥିଲା। ରାଣୀଙ୍କ ସେନା ଡମପଡ଼ା ରାଜାଙ୍କ ଉପରେ ଆକ୍ରମଣ କରିବାକୁ ବାହାରିଥିଲେ। ଚଣ୍ଡୀଙ୍କ ଶରଣ ପଶିଥିଲେ ଡମପଡ଼ା ରାଜା ଯଶବନ୍ତ। ବିଶ୍ୱାସ ଏଇଆ, ବୃଦ୍ଧା ବେଶରେ ମା ଚଣ୍ଡୀ ଅଙ୍କି ଦ୍ୱାରରେ ବାଡ଼ ପକାଇବା ସହ ଖପରା ମାରି ଜଣକ ପରେ ଜଣେ ରାଣୀଙ୍କ ସେନାକୁ ନିପାତ କରିଥିଲେ। ଖପରା ଦ୍ୱାରା ରାଣୀଙ୍କ ସେନାକୁ ଲହୁଲୁହାଣ କରିଥିବାରୁ ସେବେଠାରୁ ଚଣ୍ଡୀଙ୍କ ନାଁ ହେଲା ଖପରା ବା ଖର୍ପର ଚଣ୍ଡୀ।
ସେତେବେଳେ ପୁରୀରେ ଗୁଜବ ଉଠିଲା ଯେ ରାଜା ଚାହୁଁଛନ୍ତି ନାମ ଖୋଦିତ କରି ଏଇ ମୁକ୍ତିମଣ୍ଡପଟି ନିଜ ନାମରେ କରିବା ପାଇଁ। ରାଣୀ ତାର ସତ୍ୟାସତ୍ୟ ନ ବୁଝି ସୈନ୍ୟ ସାମନ୍ତଙ୍କୁ ପଠାଇଥିଲେ। ଚଣ୍ଡୀଙ୍କର କିଛି ଦୂରରେ ଗୋଟେ ଅଙ୍କି ପଡ଼ିଯାଇଥିଲା। ସୈନ୍ୟ ସାମନ୍ତଙ୍କର ଟମକ ଯେତେବେଳେ ବାଜିଲା, ରାଜା ସେତେବେଳେ ଭୟଭୀତ ହେଲେ ଏବଂ ଚଣ୍ଡୀଙ୍କର ଶରଣାପନ୍ନ ହେଲେ। ଚଣ୍ଡୀଙ୍କର ଯେଉଁ ଅଙ୍କି ପଡ଼ିଗଲା, ଅଙ୍କିକୁ ଡେଇଁ ଯେଉଁ ସୈନ୍ୟ ସାମନ୍ତ ଗୁଡ଼ିକ ଆସିଥିଲେ ସେମାନେ ସବୁ ଚଣ୍ଡୀଙ୍କ ଦ୍ୱାରା ନିପାତ ହେଲେ। ଚଣ୍ଡୀ, ଖର୍ପର ଚଣ୍ଡୀ ତାଙ୍କୁ ଖର୍ପର ମାରିକି ନିପାତ କରିଥିଲା। ତେଣୁ ସେଇଦିନଠାରୁ ଚଣ୍ଡୀଙ୍କର ନାମ ହେଲା ଖର୍ପର ଚଣ୍ଡୀ।
ଖର୍ପର ଚଣ୍ଡୀଙ୍କ ଉପରେ ଆସ୍ଥା ବିଶ୍ୱାସକୁ ନେଇ ଲୋକକଥା ଏୟା କି 1932 ମସିହା ଯେତେବେଳେ ଇଂରେଜ ଶାସନ, ସେତେବେଳେ ବାଙ୍କିକୁ ଡେପୁଟି ମାଜିଷ୍ଟ୍ରେଟ୍ ହୋଇ ଆସିଥିଲେ ଫଣୀନ୍ଦ୍ର ବୋଷ। ଜାତ ମୁଣ୍ଡିଆରୁ ହଳଦିଆ ପର୍ଯ୍ୟନ୍ତ ଯେଉଁ ଦଣ୍ଡା, ତାକୁ ରାସ୍ତାରେ ବଦଳାଇବା ପାଇଁ ନକ୍ସା ପ୍ରସ୍ତୁତ ହେବା ପରେ ନିର୍ମାଣ କାମ ପାଇଁ ଦାୟିତ୍ୱ ଦିଆଯାଇଥିଲା କଟକର ଜଣେ କଣ୍ଟ୍ରାକ୍ଟରଙ୍କୁ। ଆଉ ରାସ୍ତା ନିର୍ମାଣ ବେଳେ ଏ ଅଶ୍ୱତ୍ଥ ଗଛ ହିଁ ଆସିଥିଲା, ଯାହାକୁ କାଟିବାକୁ ଚାହୁଁଥିଲେ କଟକର ଏଇ କଣ୍ଟ୍ରାକ୍ଟର। କିନ୍ତୁ ଚଣ୍ଡୀଙ୍କ ମହିମା ଶୁଣିବା ପରେ ଥଟ୍ଟା କରିଥିଲେ ଏବଂ ଭଗିଆ କାଳିଶୀ ଦେହରେ ଲାଗିଥିବା ମାଙ୍କୁ ଏମିତି ପ୍ରଶ୍ନ ବି କରିଥିଲେ।
ସେତେବେଳେ ଫଣୀନ୍ଦ୍ର ବୋଷ ଥାନ୍ତି ବାଙ୍କି ମାଜିଷ୍ଟ୍ରେଟ୍। ସେ ଅର୍ଡ଼ର କଲେ କଟକର ଜଣେ କଣ୍ଟ୍ରାକ୍ଟର ରାସ୍ତା କରିବେ ଡମପଡ଼ା ଠାରୁ ହଳଦିଆ। କଣ୍ଟ୍ରାକ୍ଟର କଲାବେଳେ ଅଶ୍ୱତ୍ଥ ବୃକ୍ଷ ମୂଳରେ ମା ଚଣ୍ଡୀ ବିରାଜିତା। ସେ କାମ କରୁ କରୁ ଟିକେ ଘୁଞ୍ଚିଗଲା କ'ଣ, ଅଶ୍ୱତ୍ଥ ମୂଳରେ ଦେଇକି ରାସ୍ତା ଯିବାକୁ ପଡ଼ିଲା। ସେତେବେଳକୁ ଭଗିଆ କାଳେସୀ ଅବତାର ହେଉଥାଏ ଖପରଚଣ୍ଡୀ। ସେଇଠୁ କାଳେସୀକି ପରୀକ୍ଷା କରିବା ପାଇଁ ଗୋଟେ କୋଚିଲା ଫଳ ହାତରେ ଧରିକି ପରୀକ୍ଷା କଲେ। କହିଲେ, ଏ ତୋଠି କ'ଣ ଚଣ୍ଡୀ ଆସୁଛି ନା? ଏକ ତୁ ଗୋଟେ ପିତା ଫଳ ଧରିଛୁ, ମୋତେ କ'ଣ ଭଣୁଛୁ, ତୋ ହାତ ସେମିତି ରହିଯିବ। ପ୍ରକୃତରେ ତାଙ୍କ ହାତ ରହିଗଲା। ସେ ଠାକୁରାଣୀ ଶରଣପନ୍ନ ହେଲେ, ମା ଯାହା କରୁଛୁ କରେ, ମୋତେ ଟିକେ ଭଲ କରିଦିଏ। ଆରୋଗ୍ୟ ଲାଭ କଲେ। ଆରୋଗ୍ୟ ଲାଭ କଲା ପରେ ସେଇଠୁ ସନ୍ତୁଷ୍ଟ ହୋଇକି ଠାକୁରାଣୀ ଉପରେ ଏଇଠି ମନ୍ଦିରଟିଏ ପ୍ରତିଷ୍ଠା କଲେ। ଅଶ୍ୱତ୍ଥ ବୃକ୍ଷ ମୂଳରୁ ମା ଠାକୁରାଣୀ ଆସି ଆଗରେ ରହିଲେ, ପଛରେ ଶିଳାମୂର୍ତ୍ତି ହେଇକି ସେଇ ଦିନଠୁ ଖପରଚଣ୍ଡୀ ମନ୍ଦିର ନିର୍ମାଣ ହେଲା। ଖପରଚଣ୍ଡୀ ନାମରେ ମା ପୂଜିତା ହେଲେ।
ପରେ ନିଜର ଭୁଲ ବୁଝିବା ପରେ ଏଇଠି ମାଙ୍କ ପାଇଁ ଏକ ମନ୍ଦିର ନିର୍ମାଣ କରାଇ ଦେଇଥିଲେ କଟକର ଏଇ କଣ୍ଟ୍ରାକ୍ଟର, ଯାହା 90 ବର୍ଷ ହେଲା ଏଇଠି ରହିଛି। ସେବେଠୁ ପ୍ରତ୍ୟକ୍ଷ ପୂଜନୀୟ ପରମ ଆରାଧ୍ୟ ହୋଇଯାଇଛନ୍ତି ମା ଖର୍ପର ଚଣ୍ଡୀ। ମାଙ୍କ ଅଲୌକିକତାକୁ ନେଇ ମଧ୍ୟ ଅନେକ ବିଶ୍ୱାସ, ଅବିଶ୍ୱାସ, ଅନ୍ଧବିଶ୍ୱାସର କଥା, କାହାଣୀ, କିମ୍ବଦନ୍ତୀ ଶୁଣିବାକୁ ମିଳୁଛି।
ଏଠି ଲୋକ ବହୁତ ବିଶ୍ୱାସ କରିକି ପ୍ରତ୍ୟେକ ବର୍ଷ ଝାମୁ ଯାତ୍ରା ଏଠି କରନ୍ତି ଏବଂ ମାନସିକ ରଖିକିରି ହାଣ୍ଡି ଭଙ୍ଗା ଜାତ ବି କରନ୍ତି। କ୍ଷୀରି ଖେଚେଡ଼ି ହେଲା ତା'ର ପ୍ରଧାନ ଭୋଗ। ସମସ୍ତେ କ୍ଷୀରି ଖେଚେଡ଼ି ଭୋଗ କରି ହାଣ୍ଡି ବାଡ଼େଇକିରି ହାଣ୍ଡି ଖପରା ଟିକେ ଦିଅନ୍ତି ଠାକୁରାଣୀ।
ବହୁତ ଆଡ଼ୁ ଲୋକ ଆସନ୍ତି। ଲୋକ ଏଠି ପାଁ ପଡ଼ି ଶୋଇପଡ଼ନ୍ତି ଯେ ଜାଗା ହଏନି। ଯାହାର ଯାହା ଅଭିଷେକ ଥିବ ସେ ମାଆକୁ ଜଣାନ୍ତି, କାହାର ନ ହେଇଛି ମାନେ ନାହିଁ। ସମସ୍ତଙ୍କ ଅଭିଳାଷ ପୂର୍ଣ୍ଣ ହୋଇଛି। ଏଠି ଶହକ ପରେ ଝାମୁ ଯାତ୍ରା ହୁଏ।
ତେମେ କ୍ଷୀରି ଖେଚେଡ଼ି ଯେତେ ଯାହା କର, ୟାର ହେଉଛି ଦୁଧ ଲିଆ ଭୋଗ, ପ୍ରଥମ ଭୋଗ ଇଏ ହେଉଛି ତାର। ସେତେବେଳେ ପିଲାଟିଏ ଯଦି କ'ଣ ଚମକି ପଡ଼ିଲା, ମା' ମାନେ ଦୁଧ ଲିଆ ଟିକେ ଆଣିକିରି ଭୋଗ କରିକି ପାଦୁକ ଟିକେ ନେଇକି ଯାଆନ୍ତି। ଆଉ ଏଣିକି ତ ଭୋଗ ହେଉଛି ତ କେତେ ଜାକଜମକରେ ହେଇଗଲାଣି, ଯାହା ହଉ ଠାକୁରଙ୍କ ମହିମା ବଢ଼ୁଛି, ସେ ଚାଲିଛି।
ଯାହାର ଯେଉଁ ପରିବାର ହେଉ, ପିଲା ଛୁଆ ହେଉ, ଯେକୌଣସି କାମ କାର୍ଯ୍ୟ ପାଇଁ ଯିଏ ବି ଲୋଡ଼େ ଠାକୁରାଣୀକି ବିଶ୍ୱାସରେ, ଯିଏ ଯେତେ ଯେଉଁଠି କାମ କାର୍ଯ୍ୟ ହେଉ, ଚାକିରି ବାକିରି ହେଉ, ପରିବାର ଶାନ୍ତି ଅଶାନ୍ତି ହେଉ, ଯିଏ ଯେଉଁଠି ହଜିଯାଉ ଭଜିଯାଉ, ଯାହା ବି ହେଇଯାଉ, ଠାକୁରାଣୀକି ଲୋଡ଼ିଲେ ଠାକୁରାଣୀ ବହୁତ ବିଶ୍ୱାସରେ ତାଙ୍କୁ ଆଣିକି ପହଞ୍ଚ କରେ। କିନ୍ତୁ ବହୁତ ଭକ୍ତ ଦୂର ଦୂର ବାଟରୁ ଆସନ୍ତି। ଯିଏ ଯେତେ ମାନସିକ ବି ଯାହା ବି କରେ ଏ ଠାକୁରାଣୀ ପାଖରେ ନିଶ୍ଚୟ ତା'ର ମନସ୍କାମନା ପୂରଣ ହୁଏ। ଯିଏ ଯେଉଁ ବାଟରେ ବି ଆସନ୍ତି ଠାକୁରାଣୀକି ଭଲ ମନ୍ଦ କାମ କାର୍ଯ୍ୟରେ ଲୋଡ଼ନ୍ତି, ଠାକୁରାଣୀ ବି ତାଙ୍କୁ ବି ସାହା ଭରସା ହୁଏ।
ଖରା ମୁଣ୍ଡ ଉପରକୁ ଆସିଯାଇଥିଲା, ଦେଖିବାକୁ ବାକି ଥିଲା ବିସ୍ମୟଜନକ ଅଙ୍କିଦ୍ୱାର। ଖର୍ପରଚଣ୍ଡୀ ମନ୍ଦିର ପାଖରୁ ମାତ୍ର କିଛି ବାଟ ଦୂରରେ ରହିଛି ସେ ଅଙ୍କିଦ୍ୱାର। ରାଣୀ ଗୌରୀଙ୍କ ଆକ୍ରମଣକାରୀ ସେନାବାହିନୀକୁ ଅଟକାଇବା ପାଇଁ ଏଇଠି ହିଁ ବାଡ଼ ପକାଇଥିଲେ ଚଣ୍ଡୀ।
ଏଇଠି ଅଟକି ଯାଇଥିଲେ ଏବଂ ଡମପଡ଼ା ପହଞ୍ଚିବା ପରେ ବିଫଳ ହୋଇଥିଲେ ରାଣୀଙ୍କ ସେନାବାହିନୀ।
ଯେତେବେଳେ ପୁରୀର ରାଜା ଡମପଡ଼ା ରାଜାଙ୍କ ଉପରେ ଆକ୍ରମଣ କରିବାକୁ ଆସିଲେ, ରାଜା ମା ଖପରଚଣ୍ଡୀଙ୍କ ପାଖରେ ଅଧିଆ ପଡ଼ିଲେ, ତାଙ୍କ ଶରଣାପନ୍ନ ହେଲେ। ମା କ'ଣ କଲେ ନା, ଯାହା କିମ୍ବଦନ୍ତୀ କହୁଛି, ଯାହା ପୁରୁଣା ଲୋକ କଥା କହୁଛି, ଏଇ ଯେଉଁ ରାସ୍ତା ଆପଣ ଦେଖୁଛନ୍ତି, ସେଇଠି ଯେଉଁ ହଳଦିଆ ଗଡ଼ ପାଖରେ ସେଠି ଅଙ୍କି ପକେଇଦେଲେ। ଅଙ୍କି ଅର୍ଥାତ୍ ଗୋଟେ ବାଡ଼ ପକେଇଦେଲେ ଯେ ଆଉ ଏପଟୁ କେହି ଆସିପାରିବେ ନାହିଁ।
ଶହ ଶହ ବର୍ଷ ତଳର କଥା, ଅଙ୍କି ଦ୍ୱାରର ଚିହ୍ନବର୍ଣ୍ଣ ନାହିଁ, କିନ୍ତୁ ଲୋକବିଶ୍ୱାସ ତ ଏଇଆ, ଏଇଠି ହିଁ ବାଡ଼ ପକାଇ ଖପରାରେ ରାଣୀଙ୍କ ସେନାକୁ ମୃତାହତ କରିଥିଲେ ମା ଚଣ୍ଡୀ। ଏଠି ଆଉ ଗୋଟେ ବିଶ୍ୱାସ ଅବିଶ୍ୱାସର କଥା ରହିଛି। ଏ ବିଶ୍ୱାସ ଏୟା ରହିଛି, ଯଦି ଏ ବାଟ ଦେଇ ଯାଉଥିବା ପଥର ଗାଡ଼ି ମାଙ୍କ ପାଇଁ ପଥର ଖଣ୍ଡେ ଏଠି ନ ପକାଏ, ତାହେଲେ ତାର ଆଗକୁ ଯାଇ କିଛି ଅସୁବିଧା ହୋଇଥାଏ। ଆପଣ ମନ୍ଦିର ପାଖକୁ ଗଲେ ଦେଖିବେ, ମନ୍ଦିର ନିକଟ ରାସ୍ତାରେ ପଥର ଖଣ୍ଡମାନ ଏପଟ ସେପଟ ହୋଇ ଆଡ଼େ ସାଡ଼େ ପଡ଼ିଥିବ। ଏସବୁ ହେଉଛି ସେଇ ପଥର।
ଆପଣ ମା ଖପରଚଣ୍ଡୀଙ୍କୁ ଦର୍ଶନ କରିବାକୁ ଆସିବା ବେଳେ ଦେଖିବେ ମାଙ୍କର ୱାଲ୍ ସାଇଡ଼୍ରେ ପଥର ଗୁଡ଼ିକ ଏପଟ ସେପଟ ହେଇ ଖଣ୍ଡ ଖଣ୍ଡ ପଥର ପଡ଼ିଥିବ। ଏ ପଥର ଏଠି ପଡ଼ିବା ପଛରେ ମଧ୍ୟ କାହାଣୀ ରହିଛି। ଏ ରାସ୍ତାରେ ଯେଉଁ ବି ପଥର ଗାଡ଼ି ଯାଉ, ଏଠି ତ ଖୋର୍ଦ୍ଧା ଏରିଆ ପଥରର ବେଶୀ କାରବାର ହେଇଥାଏ, ଘର ନିର୍ମାଣର ହଉ କିମ୍ବା ଅନ୍ୟ କୌଣସି ନିର୍ମାଣର ହଉ, କିନ୍ତୁ ଏଠି ଏଇ ବାଟ ଦେଇ ଯେଉଁ ବି ଗାଡ଼ି ଯାଉ, ପଥର ଗାଡ଼ି, ଇଟା, ବାଲି, ସିମେଣ୍ଟ ଯାହା ବି ଯାଉ, ମାଙ୍କ ଉଦ୍ଦେଶ୍ୟରେ ପଥର ଖଣ୍ଡେ, ଇଟା ଖଣ୍ଡେ ଏବଂ ବାଲି କି ଗୋଡ଼ି ଏଠି ପକେଇବା ନିଶ୍ଚିତ। ଯାହା ହେଲେ ବି ସେ ଗାଡ଼ି ଗୋଟେ ୟା ପଛରେ ଗୋଟେ ବିଶ୍ୱାସ ରହିଛି, ସେମାନେ ଏ ପଥର ଖଣ୍ଡେ ଏଠି ପକେଇକି ଯିବେ।
ହଁ, ଏହା ହେଉଛି ସେଇ ଜାଗା ଯାହାକୁ ସମାଧି କୁହନ୍ତି। କାରଣ ଯେଉଁମାନେ ଅଙ୍କିଦ୍ୱାରରେ ଅଟକି ଗଲେ ସେମାନେ ତ ବଞ୍ଚିଗଲେ, କିନ୍ତୁ ଯେଉଁମାନେ ନ ମାନି ଅଙ୍କିଦ୍ୱାର ଟପିଥିଲେ ସେମାନଙ୍କ ପ୍ରାଣ ଯାଇଥିଲା, ଆଉ ଏଇଠି ହିଁ ସେମାନଙ୍କୁ ପୋତି ଦିଆଯାଇଥିଲା।
ଯେଉଁ ସୈନ୍ୟ ସାମନ୍ତମାନେ ନ ମାନିକି ସେ ବାଡ଼ ଡେଇଁ ଆସିବାକୁ ଚେଷ୍ଟା କଲେ, ମା ତାଙ୍କୁ ଖପରା ମାରି ମାରି ଦେଇଥିଲେ ଏବଂ ସେମାନଙ୍କର ଯେଉଁ ମୃତଦେହ ଗୁଡ଼ିକ ଏଇଠି ସମାଧିସ୍ଥ ରହିଛି, ଯେଉଁଥିପାଇଁ ଏ ସ୍ଥାନକୁ ସମାଧିସ୍ଥଳ କୁହାଯାଉଛି। ମା ଖପର ଚଣ୍ଡୀ, ଖପରା କାତିରୁ ଖପର ଚଣ୍ଡୀ ବୋଲି ଯେଉଁ କଥାଟା ରହିଛି, ଲୋକଙ୍କ ମୁହଁରେ କଥା ରହିଛି। ଇଏ ହେଉଛି ସେ ହାଣ୍ଡି, ଆକୁ ଭାଙ୍ଗିଦେଲା ପରେ ଯେଉଁ ଖଣ୍ଡ ଖଣ୍ଡ ହେଇଯାଏ ତାକୁ ଖପରା କୁହନ୍ତି। ଏବଂ ୟା ପଛରେ ମଧ୍ୟ କାହାଣୀ ଏହା ରହିଛି, ଏଠି ଯେଉଁ ମେରୁ ହୁଏ, ଯେଉଁ ଯାତ୍ରାଟି ହୁଏ, ଏଠି ଏଇ ହାଣ୍ଡିରେ ସେମାନେ ରାନ୍ଧନ୍ତି, ମାଆଙ୍କ ପାଖରେ ଭୋଗ ଲାଗେ ଏବଂ ଭୋଗ ଲାଗି ସାରିବା ପରେ ପରମ୍ପରା ଅନୁଯାୟୀ ଏଇଠି ଗୋଟେ ବର୍ତ୍ତମାନ କଦମ୍ବ ଗଛଟେ ଅଛି, ଏଠି ଆଗରୁ ବଟବୃକ୍ଷଟେ ଥିଲା ଏବଂ ସେଥିରେ କାହିଁ କେଉଁ କାଳରୁ ଏ ଯାତ୍ରା ଚାଲି ଆସିଛି, ଏ ପରମ୍ପରା ଚାଲି ଆସିଛି। ହାଣ୍ଡି ଏଠି ସମସ୍ତେ ବାଡ଼େଇକି ଯାଆନ୍ତି, ମାଆଙ୍କ ପାଖରେ ଏ ପରମ୍ପରା ଏବେ ବି ବଞ୍ଚିଛି, ଆଗକୁ ମଧ୍ୟ ଏମିତି ରହିବ।
ଖରା ଗଡ଼ି ଯାଇଥିଲା ମୁଣ୍ଡ ଉପରୁ, ଭୋକ ଲାଗୁଥିଲା। ମନ୍ଦିରରେ ପ୍ରସାଦ ବ୍ୟବସ୍ଥା ମଧ୍ୟ ହୋଇସାରିଥିଲା, ଖାଇଥିଲୁ। ବେଳ ରତରତ ହେବା ଆଗରୁ ସାମନ୍ତରାପୁରର ମା ଖର୍ପର ଚଣ୍ଡୀଙ୍କ ଆସ୍ଥାନ ଛାଡ଼ିଥିଲୁ, ଯେଉଁ ଚଣ୍ଡୀଙ୍କ ସହ ରାଣୀ ଗୌରୀଙ୍କ ସମ୍ପର୍କ ରହିଛି, ଡମପଡ଼ା ରାଜାଙ୍କ ସମ୍ପୃକ୍ତି ରହିଛି, ବଡ଼ ଦେଉଳର ମୁକ୍ତି ମଣ୍ଡପର ସଂଯୋଗ ରହିଛି।
ଆଶା ଆଜିର ଅଧ୍ୟାୟରେ ମଧ୍ୟ ଆପଣ ଅନେକ ନୂଆ କଥା ଜାଣିବାକୁ ପାଇଥିବେ।
ମା ଖପରଚଣ୍ଡୀଙ୍କ ବିଷୟରେ ଏମିତି କଥା ଆମେ ଆପଣଙ୍କୁ କହିଥିବୁ ଯାହା ଆପଣ ହୁଏତ ଜାଣିଥିଲେ, ପୁଣି ଥରେ ମନେ ପକାଇ ଦେଇଛୁ, କିମ୍ବା ଆପଣ ଜମା ବି ଜାଣିନଥିଲେ। ଆଜି ପାଇଁ ଏଇଠି ରହୁଛୁ, ପୁଣି ଆସିବୁ ଆଉ ଗୋଟେ ଏଇଭଳି ସୁନ୍ଦର ଅଧ୍ୟାୟ ନେଇ। ସେତେବେଳେ ପର୍ଯ୍ୟନ୍ତ ଅଧିକ ଖବର ଅପଡେଟ୍ ପାଇଁ ଆପଣ ଦେଖୁଥାନ୍ତୁ ନ୍ୟୁଜ୍ 7, ରଖିଥାନ୍ତୁ ଖବର ଉପରେ ନଜର। ରହୁଛୁ, ନମସ୍କାର।